ଦୁର୍ଭାଗ୍ୟ ଆମର, ଆମର 56 ଇଞ୍ଚ ଯେଉଁ ପ୍ରାଇମ୍ ମିନିଷ୍ଟର, ଇଞ୍ଚେ ଦମ୍ ଥାନ୍ତା।
କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ। ଏବେ 15 ଦିନ ହେଲାଣି ଆସିଛୁ ଆମେରିକାରୁ ଫେରି। ହଁ, ଦୁର୍ଭାଗ୍ୟ ଆମର, ଆମର 56 ଇଞ୍ଚ ଯେଉଁ ପ୍ରାଇମ୍ ମିନିଷ୍ଟର, ଇଞ୍ଚେ ଦମ୍ ଥାନ୍ତା। ମନେ ପଡ଼ୁଛି, ମୋ ସୋସିଆଲ ମିଡ଼ିଆରେ ଖୋଜିଲେ ମିଳିବ ସିଦ୍ଧାର୍ଥ ରାଉତରାୟର। ମୋ ସାଙ୍ଗେ ଇରାନିଆନ୍ କିଛି ଯାଇଥିଲେ ପାହାଡ଼ ଚଢ଼ିବାକୁ, ଚଢ଼ନ୍ତି ବି, ମୋର ଭାରି ଭଲ ସାଙ୍ଗ। ସେମାନେ ମିଶିକି ଗୋଟେ ଗୀତ ଗାଇଲେ, "ये दोस्ती हम नहीं तोड़ेंगे।" ଅମିତାଭ ବଚ୍ଚନ ଫ୍ୟାନ୍ ବହୁତ ଇରାନରେ, ଆଉ ହିନ୍ଦୀ ଫିଲ୍ମ ଦେଖନ୍ତି ସମସ୍ତେ। ତାକୁ ଇଣ୍ଡିଆନ୍ ଲୋକ ଭାରି ଭଲ ଲାଗନ୍ତି। ପାକିସ୍ତାନ ଭଳିଆ ସ୍କୁଲ ଫେଲ୍ ପିଲା ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି। ଯିଏ ନର୍ସରୀ ପାଠରେ ଫେଲ୍ ହେଇଯାଉଛି, ତା ସାଙ୍ଗରେ ସବୁଦିନ କମ୍ପିଟିସନ୍ ଚାଲିଛି। ଏଥିରେ 56 ଇଞ୍ଚ ଆଇଲା କୁଆଡ଼େ? ଅକ୍ସାଇ ଚୀନ, ମୁଁ ସବୁଆଡ଼କୁ ଟିକେ ମିଶେଇ କହୁଛି, ଅକୁପାଇଡ଼ କାଶ୍ମୀରଠୁ ବଡ଼ ଏରିଆ, 3 ଗୁଣା ବଡ଼। କାଇଁ ଅକ୍ସାଇ ଚୀନରୁ ଫୁଟେ ଆଣି ଦେଖେଇଲ? ଗୋଟାଏ ଦିନ ଟ୍ରମ୍ପ ଫୋନ୍ କରିଦେଲା, ତମେ ଯୁଦ୍ଧ ଆରମ୍ଭ କରି ବନ୍ଦ କରିଦେଲ। ଏଠି କେଉଁଠି 56 ଇଞ୍ଚ ଛାତି ତ କାହିଁ ମୁଁ ଦେଖିବାକୁ ପାଇଲିନି। ଇସ୍ରାଏଲ ବାଲା ଡାକିଲେ ଫଟୋ ଉଠେଇବାକୁ, ଫଟୋ ଉଠେଇଲ। ଯେମିତି ପ୍ଲେନ୍ ଉଠିଲା, ସିଆଡ଼େ ଇରାନ ଉପରେ ଆଟାକ୍। କ'ଣ ଜାଣିପାରିଲନି? ଏଇଭଳିଆ 56 ଇଞ୍ଚ ପ୍ରାଇମ୍ ମିନିଷ୍ଟର ଆମର। ଆଜି ଆମ ଇଞ୍ଜିନ୍ ଯଦି ଚାଲୁଥିଲା, ଇରାନ ଯୋଗୁଁ ଚାଲୁଥିଲା, ଆଉ ସେଥିରୁ ତମେ ଲୁଟୁଥିଲ। ଆରେ, ପେଟ୍ରୋଲ ଡିଜେଲ ଉପରେ ତମେ ଏକ୍ସାଇଜ କାହିଁ ନେଉଛ? ଲୋକଙ୍କ ପାଖକୁ ଟିକେ ଅଧିକା ପଇସା ପଳେଇବ ବୋଲି, ଲୋକ ଟିକେ ଖୁସିରେ ଗାଡ଼ି ଚଲେଇବେ ବୋଲି। ଏପଟେ ଖାଲି ଜୟ ଶ୍ରୀରାମ କର, ସେପଟେ ଲୁଟ ଲୁଟ ଲୁଟ, ଅସୁର ଗୁଣ ସବୁ। ଆଭରେଜ ଆପଣ ଦେଖିବେ, GST ନାଁରେ 30ରୁ 35 ହଜାର ଟଙ୍କା ପ୍ରତି ଲୋକ ପିଛା ଏମାନେ ନେଉଛନ୍ତି। ତମକୁ ଜଣା ପଡ଼ୁନଥିବ, ସାମ୍ପୁ ଲଗେଇଲା ବେଳକୁ ଲାଗୁଥିବ ନାଇଁ ଏଡ଼ିକି ଟିକେ ସାମ୍ପୁ। ଆରେ, ସେଥିରୁ ବି 20% ମୋଦି ନେଉଛନ୍ତି ତମ ସାମ୍ପୁରୁ। ଏତେ ତଳ ଲେବୁଲକୁ ଯାଇଛନ୍ତି। ଆଉ ଏଇନେ ଯେଉଁ ଲକଡାଉନ୍ କହୁଛନ୍ତି, ଏ କେବଳ ମୋଦିଙ୍କ ଯୋଗୁଁ। ଏ ଯେଉଁ ତିନିଟା ଜାହାଜ ଆସିଲା,
ମୋଦି ଆଣିଛନ୍ତି ପୁରା।
ଏ ପ୍ରୋପାଗାଣ୍ଡା। କାହିଁ ଇଣ୍ଡିଆନ୍ ନେଭି ଲଗାଅ, ଆମର ଯେତେ କଣ୍ଟେନର ଅଛି ଇଣ୍ଡିଆନ୍ ନେଭି କର୍ଡ଼ନ କରିକି ନେବ, ତେଲ ଲୋଡ଼ କରିବ, ଆଣିବ। ଏଇ ଷ୍ଟେଟମେଣ୍ଟ ଦେଇକି ଦେଖେଇଲ ତ, ଆମେ ବି ତମକୁ ମୁଣ୍ଡିଆ ମାରିବୁ ଯେ 56 ଇଞ୍ଚ ଅଛି। ଇରାନ ତା ଖୁସିରୁ, ଫ୍ରେଣ୍ଡଲି ଜେସ୍ଚର ଯୋଗୁଁ, ମୁଁ ଯେଉଁ କହିଲି, ଯେଉଁ ଗୀତ ମୋର ସୋସିଆଲ ମିଡ଼ିଆରେ ଅଛି, ଇରାନିଆନ୍ ଗାଇଛନ୍ତି, "ये दोस्ती हम नहीं तोड़ेंगे।" ତାଙ୍କ ଧର୍ମ ରଖିବା ପାଇଁ, ତାଙ୍କର ଏଇ ଯେଉଁ ବାଦା ରଖିବା ପାଇଁ ସେମାନେ ତିନିଟା ଜାହାଜ ଛାଡ଼ିଦେଲେ।
ଭାରତ ଲୋକଙ୍କୁ ଭଲ ପାଇ।
ଭାରତ ଲୋକଙ୍କୁ ଭଲ ପାଇ, ମୋଦିଙ୍କୁ ଭଲ ପାଇ ନାହିଁ। ଯେଉଁ ଲୋକ ନେତାନ୍ୟାହୁ ସାଙ୍ଗରେ ଫଟୋ ଉଠେଇ ୱାର ପ୍ଲାନିଂ କରୁଛି, ତାକୁ ସେ ଭଲ ପାଇବେ? ସିଏ ଜାଣିଛନ୍ତି ଠିକ୍ ମୋଦି କେଉଁ ଭଳିଆ ଲୋକ, କିନ୍ତୁ ସେ ଭାରତୀୟ ସାଙ୍ଗରେ ମିଶିଛନ୍ତି। ତ ଆମେମାନେ ସମସ୍ତେ ଆମ ପ୍ରାଇମ୍ ମିନିଷ୍ଟରକୁ କୋଶ୍ଚିନ୍ କରିବା ଦରକାର। ଆଗ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମେଇ ଦେଇକିରି ପ୍ରୋପାଗାଣ୍ଡା କରିବା ବନ୍ଦ କର। ଏକ୍ସାଇଜ୍ ଡ୍ୟୁଟି ଇଲିଗାଲ ପେଟ୍ରୋଲ ଉପରେ ଜିରୋ କର, ତାପରେ କହିବୁ ତମେ ପ୍ରାଇମ୍ ମିନିଷ୍ଟର।